ପାଣିପାଗ ସମ୍ପର୍କିତ ଖବର, ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଉପରେ ସାରା ରାଜ୍ୟର ନଜର ରହିଛି। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଲଘୁଚାପ 16 ତାରିଖ ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ ରାଜ୍ୟର ବହୁ ସ୍ଥାନରେ 18 ତାରିଖରୁ ସ୍ୱଳ୍ପରୁ ମଧ୍ୟମ ଏବଂ 19 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 17 ତାରିଖରେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ ବୌଦ୍ଧ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏବଂ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। 18 ତାରିଖରେ ରାଜ୍ୟର ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 60 କିଲୋମିଟର ବେଗରେ ପବନ ବହିବ। ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏଥିସହିତ ଉପକୂଳବର୍ତ୍ତୀ ଅଞ୍ଚଳ କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ ଏବଂ ମୟୂରଭଞ୍ଜ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ଘଡ଼ଘଡ଼ି ସହିତ ବର୍ଷା ବି ହେବ। 19 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ 60ରୁ 70 କିଲୋମିଟର ବେଗରେ ପବନ ବହିବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ଆସନ୍ତାକାଲିଠାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରିଦିଆଯାଇଛି।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ଧୀରେ ଧୀରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିବ 17 ତାରିଖ ଯାଏ ଏବଂ ତାପରେ ଏହାର ଦିଗ ପରିବର୍ତ୍ତନ ହୋଇ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। 18 ଏବଂ 19 ତାରିଖରେ ଉତ୍ତର ବଙ୍ଗୋପସାଗର ଅଶାନ୍ତ ହେବ, ଧୀରେ ଧୀରେ ସେଠାରେ ପବନ ବଢ଼ିବାକୁ ଲାଗିବ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ବିଶେଷ ସତର୍କ ସୂଚନା ଦିଆଯାଇଛି ଯେ ଓଡ଼ିଶା ଉପକୂଳରେ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ 18 ତାରିଖ ପାଖରୁ।
मेनी प्लेसेस में रेनफॉल लाइट टू मॉडरेट होने का चांसेस है। हेवी रेनफॉल भी एक दो जगह में हो सकता है, गजपति, गंजाम, पुरी, जगतसिंहपुर, केंद्रपाड़ा डिस्ट्रिक्ट्स में 18 को। 19 को और भी रेनफॉल एक्टिविटी इंक्रीज होगा, उसमें light to moderate rainfall coastal Orissa का होने का चांसेस है मोस्ट प्लेसेस में और at a few places heavy to very heavy rainfall होने का चांसेस है। अभी तेज हवा का warning, wind coastal Orissa along and off Orissa coast 18th में, मेनली साउथ उड़ीसा कोस्ट में 40 टू 50 किलोमीटर पर आवर तक, गास्टिंग में 60 किलोमीटर पर आवर तक स्क्वाली विंड स्पीड होने का चांसेस है। फिर 19th के में विंड स्पीड इंक्रीज होने का चांसेस है कोस्टल उड़ीसा का along and off Orissa coast 60 to 70 kilometer per hour तक विंड 80 किलोमीटर पर आवर तक जाने का चांसेस है 19th में। फिशरमैन वार्निंग है। अभी fisherman warning deep sea area जैसे central Bay of Bengal, South Bay of Bengal, इस एरिया में कल से जाना मना है।
ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଅର୍ଚ୍ଚନା, ପାଣିପାଗ ସମ୍ପର୍କିତ ଅପଡେଟ୍ ଆପଣଙ୍କ ପାଖରେ କ'ଣ?
ଦେଖନ୍ତୁ, ଯାହା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ଯେ ଯେଉଁ ପ୍ରକାର ଲୋ ପ୍ରେସର ସୃଷ୍ଟି ହେଇଥିଲା, ତାହା ଆଜି ସକାଳ ସମୟରେ ୱେଲମାର୍କ ଲୋ ପ୍ରେସର ରୂପ ନେଇସାରିଛି ଏବଂ ପାଣିପାଗ ବିଭାଗର ଯାହା ପୂର୍ବାନୁମାନ କହୁଛି ଯେ ଏହା ଆସନ୍ତାକାଲିକୁ ଆହୁରି ଅଧିକ ଘନୀଭୂତ ହେବ ଏବଂ 16 ତାରିଖ ସନ୍ଧ୍ୟା ବେଳକୁ ଏହା ସାମୁଦ୍ରିକ ଝଡର ରୂପ ନେବାର ସମ୍ଭାବନା ରହିଛି ଏବଂ ଏହି ସାମୁଦ୍ରିକ ଝଡ 17 ତାରିଖ ଯାଏ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ତା ପରେ ପରେ ଏଇ ଝଡଟି ନିଜର ଦିଗ ପରିବର୍ତ୍ତନ କରିବ ଏବଂ ଦିଗ ପରିବର୍ତ୍ତନ କରି ଉତ୍ତର ପଶ୍ଚିମ ଦିଗରୁ ସିଧାସଳଖ ଉତ୍ତର ଉତ୍ତର ପୂର୍ବ ଦିଗ ଆଡକୁ ମୁହାଁଇବ। ଏବଂ ଏହାର ପ୍ରଭାବରେ ଆପଣ ଯଦି ସୂଚନା ଦେବାକୁ ଚାହୁଁଛି, ତେବେ ପାଣିପାଗ ବିଭାଗର ଯାହା ଆକଳନ କହୁଛି ଯେ ଏହା ପ୍ରଭାବରେ ରାଜ୍ୟରେ 18 ତାରିଖରୁ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। 18 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରି ଯଦି ଆପଣଙ୍କୁ କହିବି, ତେବେ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା ଏଇସବୁ ଜାଗାରେ କେତେ ଗୁଡେ ଅଞ୍ଚଳରେ ହେଭି ରେନଫଲ ହେବା ନେଇ ସୂଚନା ରହିଛି। ତାପରେ 19 ତାରିଖରେ ମଧ୍ୟ, 18 ତାରିଖରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ହେବ, କିନ୍ତୁ ଯେଉଁ ସବୁ ଜିଲ୍ଲା ଗୁଡ଼ିକ କହିଲି ସେଇ ସ୍ପେସିଫିକ ଜିଲ୍ଲା ଗୁଡ଼ିକର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିନ୍ତୁ 19 ତାରିଖରେ ଯାହା ସୂଚନା ରହୁଛି, 19 ତାରିଖ ବେଳକୁ ରାଜ୍ୟର ଅନେକ ଗୁଡ଼ିଏ ଜିଲ୍ଲା ଗୁଡ଼ିରେ ହେଭିରୁ ଭେରି ହେଭି ରେନଫଲ ହେବ। କିନ୍ତୁ ସବୁଠୁ ବଡ ପ୍ରଶ୍ନ ହଉଛି ଏଠି ଭବାନୀ ଯେ ଯାହା ପାଣିପାଗ ବିଭାଗର ବିଭିନ୍ନ ଆକଳନ କହୁଛି, ତା ସଙ୍ଗେ ସଙ୍ଗେ ବିଭିନ୍ନ ମଡେଲ ସୂଚନା ଆସୁଛି ଯେ ବର୍ତ୍ତମାନ ଏହାର ଗତିପଥ 17 ତାରିଖ ପରେ ଏହା କେଉଁ ଦିଗରେ ମୁଡ଼ିବ, ଅର୍ଥାତ୍ 17 ତାରିଖ ପରେ ଯେତେବେଳେ ଏହା ଶ୍ରୀଲଙ୍କାରେ ପହଞ୍ଚିବ, ପହଞ୍ଚିବା ପରେ ପରେ ଏହା ରିକର୍ଭ କରିବ ଏବଂ ଏହାର ଗତିପଥ କେଉଁଆଡେ ପରିବର୍ତ୍ତିତ ହେବ, ଏହା କେଉଁ ଅଞ୍ଚଳକୁ ଯିବ, କେଉଁଠି ହିଟ୍ କରିବ, ସେ ନେଇ ବର୍ତ୍ତମାନ କୌଣସି ମଡେଲ ତରଫରୁ କିଛି ସ୍ପଷ୍ଟ ସୂଚନା ଆସିପାରୁନାହିଁ ସମସ୍ତଙ୍କର। କାରଣ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯାହା ବିଭିନ୍ନ ମଡେଲର ଚିତ୍ର ଆସୁଛି ଯେ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଲଘୁଚାପଟି ଘନୀଭୂତ ହୋଇକି ୱେଲମାର୍କ ଲୋ ପ୍ରେସର ରୂପ ନେଇଛି ଏବଂ ଆସନ୍ତାକାଲିକୁ ଏହା ଆହୁରି ଗଭୀର ଅବପାତର ରୂପ ନେବ, ସେଇ ଅଞ୍ଚଳରେ ବର୍ତ୍ତମାନ ଧୀରେ ଧୀରେ କ୍ଲାଉଡ ଏକତ୍ରିତ ହେଉଛନ୍ତି, ଅର୍ଥାତ୍ ବାଦଲ ଏକତ୍ରିତ ହେଉଛନ୍ତି ଏବଂ ଧୀରେ ଧୀରେ ଶକ୍ତି ଅଧିକ ଯୋଗାଉଛନ୍ତି ତାହାକୁ ଅଧିକ ଗତିଶୀଳ କରିବା ପାଇଁ। କିନ୍ତୁ ଯାହା ବିଭିନ୍ନ ମଡେଲ କହୁଛି ଯେ ଏହା ବର୍ତ୍ତମାନ ଧୀରେ ଧୀରେ ଗତି କରୁଛି, ଅର୍ଥାତ୍ ଏହାର ସ୍ପିଡ
ଅର୍ଚ୍ଚନା, ଖାଲି ତ ବର୍ଷା ବି ନୁହେଁ 18 ତାରିଖରେ ତ ଏହା ସୂଚନା ଆସୁଛି ଯେ 18 ତାରିଖରେ ରାଜ୍ୟର ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 60 କିଲୋମିଟର ବେଗରେ ପବନ ବି ବହିବ।
ନିଶ୍ଚୟ ରୂପେ, କାହିଁକିନା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି ଯେ 18 ତାରିଖରେ ଘଣ୍ଟା ପ୍ରତି ବିଭିନ୍ନ ଅଞ୍ଚଳ ଗୁଡ଼ିକରେ ଆପଣଙ୍କୁ କହିବାକୁ ଚାହିଁବି ପବନର ବେଗ ଯଥେଷ୍ଟ ବେଶୀ ରହିବ। କେବଳ 60ରୁ ଆପଣଙ୍କୁ କହିବି 45ରୁ 55 କିଲୋମିଟର ଦିଆଯାଇଛି ପବନର ବେଗ। କିନ୍ତୁ ଗାଷ୍ଟିଂ ୱିଣ୍ଡ କଥା ଯଦି ଆପଣଙ୍କୁ କହିବି, ତେବେ ଗାଷ୍ଟିଂ ୱିଣ୍ଡ ରଖାଯାଇଛି 65ରୁ 75 କିଲୋମିଟର ଏବଂ ଯାହାକୁ କି ଦୃଷ୍ଟିରେ ରଖି 15 ତାରିଖ ଠାରୁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀ ମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ଏବଂ ତା ସଙ୍ଗେ ସଙ୍ଗେ ଉପକୂଳ ଦକ୍ଷିଣ ଓଡ଼ିଶା ଏବଂ ତାପରେ ପରେ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ, ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ଷାର ମାତ୍ରା ଅଧିକ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି, ସେଠି ମଧ୍ୟ ପବନର ବେଗ ଅଧିକ ରହିବ ବୋଲି ପାଣିପାଗ ବିଭାଗ କହିଛି। କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ଧୀରେ ଧୀରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, 18 ତାରିଖରୁ ହିଁ ଲୋକମାନେ ଅନୁଭବ କରିପାରିବେ। 18, 19 ଏଇ 2 ଦିନ ବର୍ଷାର ପ୍ରଭାବ ରହିବ। 18ରେ କମ ରହିବ, କିନ୍ତୁ ପବନର ବେଗ
19 ତାରିଖରୁ ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଏହାଛଡ଼ା ପବନର ବେଗ ମଧ୍ୟ ଅଧିକ ରହିବ ଏବଂ ଆସନ୍ତାକାଲି ବା ପରଦିନ ଅର୍ଥାତ୍ 16 ତାରିଖ ଭିତରେ ଧୀରେ ଧୀରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା।